ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଧର୍ମଶାଳା ଥାନା ଆନୁକୂଲ୍ୟରେ ମୁନିସ୍ ମେଲଣ ଅନୁଷ୍ଠିତ ହୋଇଯାଇଛି। କୋଭିଡ କଟକଣା ଥିବାରୁ ମୁନିସ୍ ମେଲଣ 2 ବର୍ଷ ଧରି ଜାକଜମକରେ ନ ହୋଇଥିବାରୁ ଚଳିତ ବର୍ଷ ମୁନିସ୍ ମେଲଣ ଖୁବ୍ ଧୁମଧାମରେ ପାଳିତ ହୋଇଛି। ଏହି ମେଲଣରେ ଆଖପାଖ ଅଞ୍ଚଳରୁ ବହୁ ବିମାନ ବାଜାବାଣ ରୋଷଣୀରେ ପଡ଼ିଆକୁ ଆସିଥିଲେ। ଏହି ମେଲଣ ବ୍ରିଟିଶ ଶାସନ କରୁଥିବା ସମୟରୁ ପାଳିତ ହୋଇଆସୁଛି। ଏହି ମେଳଣର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପୋଲିସ ପ୍ରଶାସନ ଏବଂ ଜନସାଧାରଣଙ୍କ ଭିତରେ ଭାଇଚାରା ସୃଷ୍ଟି କରିବା, ଯାହା ଏହି ମେଳଣରେ ପୋଲିସ ଏବଂ ଜନସାଧାରଣଙ୍କ ଭିତରେ ପରସ୍ପର ଅବିର ଖେଳରୁ ଦେଖିବାକୁ ମିଳିଥିଲା। ବ୍ରିଟିଶ ଶାସନ କରୁଥିବା ସମୟରେ ଜନସାଧାରଣ ପୋଲିସକୁ ମୁନିସ୍ ବୋଲି କହୁଥିଲେ। ଆଜକୁ 147 ବର୍ଷ ତଳେ ଧର୍ମଶାଳା ପୋଲିସ ଏହି ମେଲଣକୁ ଆରମ୍ଭ କରିଥିଲେ। ଆଉ ସେବେଠାରୁ ଲୋକମାନେ ଏହି ମେଲଣକୁ ଧର୍ମଶାଳା ମୁନିସ୍ ମେଳଣ ବୋଲି କହି ଆସୁଛନ୍ତି। ଧର୍ମଶାଳା ଥାନା ଅଧିକାରୀ ରାକେଶ କୁମାର ତ୍ରିପାଠୀ ଏହି ମେଲଣର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଥିଲେ। ଅନ୍ୟପଟେ ଏହି ମେଲଣରେ ହଜାର ହଜାର ଲୋକ ଯୋଗ ଦେଇଥିଲା ବେଳେ ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଭାବେ ମେଳଣ ଶେଷ ହୋଇଥିଲା।
କୁମାର ତ୍ରିପାଠୀ, ଆଇଆଇସି ଧର୍ମଶାଳା। ଆପଣମାନେ ଜାଣିଥିବେ, ଏହି ଧର୍ମଶାଳା ଥାନା ତରଫରୁ ଆଜିକୁ 146 ବର୍ଷ ପୂର୍ବରୁ ଏହି ମେଲଣ ଆରମ୍ଭ ହେଇଛି। ଯେତେବେଳେ ବ୍ରିଟିଶ ଶାସନ ଚାଲିଥିଲା, ସେତେବେଳେ ପୋଲିସକୁ ମୁନ୍ସି ବୋଲି କହୁଥିଲେ। ସେଇ ମୁନ୍ସି ହିଁ ପ୍ରଥମେ ମେଲଣ ଆରମ୍ଭ କରିଥିଲା।
ଦିବସରେ 147ତମରେ ପହଞ୍ଚିଛି, ଯାହାକି ଏକ ସୁନ୍ଦର ମେଲଣର ଆଜି ହେଉଛି। ଆଜି ବହୁତ ଲୋକ, ହଜାର ହଜାର ଲୋକ ଜନସମାଗମ ହେଇଛନ୍ତି ଏବଂ ଏଠି ଆଜି 150ରୁ ଉର୍ଦ୍ଧ୍ୱ ବିମାନ ଆସିଛନ୍ତି, ହଜାର ହଜାର ଲୋକ ଆସୁଛନ୍ତି। ବହୁତ ସୁନ୍ଦର ପ୍ରୋଗ୍ରାମ ହେଇଛି।
ଧର୍ମଶାଳାରୁ ଅଜିତ କୁମାର ମିଶ୍ର ଏବଂ ପ୍ରଫୁଲ୍ଲ କୁମାର ବିଶ୍ୱାଳଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।